ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସୁଛି, ଯେଉଁଟା ଆପଣଙ୍କୁ ମୁଁ କହିବି ନାହିଁ, ଦେଖିଲା ପରେ ଆପଣ ଜାଣିବେ। ତାହେଲେ ଡେରି ନ କରିକି ଚାଲନ୍ତୁ, ଆମେ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଇନାଲି ମୁଁ ଏବେ ବିଲକୁ ପହଞ୍ଚି ସାରିଲିଣି, ଆଉ କିଛି ବାଟ ଅଛି। ଦେଖୁଥିବେ ଜିନିଷ, ସାଇକେଲ ବି ରଖିଦେଇଛି ସେଇଠି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବିଲ ପହଞ୍ଚିଲେ ଜଣାପଡ଼ିବ। ମା ତ ଆସିନାହାନ୍ତି, ବାପା ହାଟକୁ ଯାଇଛନ୍ତି। କାମ ବାସ୍ ମୋର ଏତିକି, ଖତଗାକୁ ସାଇଡ଼୍ କରିବା ପାଇଁ ପଡ଼ିବ। ସାଇଡ଼୍ କଲେ ଯେଉଁ ଟ୍ରାକ୍ଟର ଆସିଛି ସେ ହଳ କରିବ ଏଇଠି। ଆଉ ସେ ଖତ ଯଦି ସାଇଡ଼୍ ନ କରେ ତାହେଲେ ଫାଇଦା କିଛି ହେବନି, ଯେ ଏଠି ଖତ ସେଇଠି ରହିଯିବ। ଟିକେ ମେଲେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, ଆଉ ମୁଁ ପହଞ୍ଚିଗଲି ଫାଇନାଲି, ଦେଖିପାରୁଥିବେ। ଆଉ କାମ ତ କରିବା ପାଇଁ ପଡ଼ିବ। ଖରା ବି ପ୍ରବଳ ଦେଉଛି, ଦେଖନ୍ତୁ। ଫାଇନାଲି ମୁଁ ଏବେ ବିଲକୁ ପହଞ୍ଚି ଯାଇଛି। ବାପା ହାଟ ଗଲେ, ତ କାମ ଟିକେ କରିବାର ଅଛି। ଟ୍ରାକ୍ଟର ଆସିଛି, ଲଙ୍ଗଳ କରିବା ଟିକେ। ଆଉ ମୁଁ ଏଇ ଯେଉଁ ସାଇକେଲ ଆସିଲି, ଦେଖନ୍ତୁ, ତାର ଷ୍ଟାଣ୍ଡଟା ଠିକ୍ ନାହିଁ, ସେଥିପାଇଁ ତାକୁ ପକେଇକି ରଖିଦେଇଛି। ଏଇ ବିଲଟି ଆମର। ଯେତିକି ଖତ ଅଛି, କାମ ମୋର ଏତିକି, ଯେତିକି ଖତ ଅଛି ସବୁ ଜିନିଷ, ସବୁ ଖତକାକୁ ସାଇଡ଼୍ କରିବି। ସାଇଡ଼୍ କଲା ପରେ ହଁ ପ୍ରାୟ ସେଇ 2ଟା 3ଟା ହେଇଯିବ ଆମ ବିଲକୁ ଆସିବା ପାଇଁ। ବର୍ତ୍ତମାନ ସେ ଗାଁ ପାଖ ବିଲରେ ଆମର ଚାଲିଛି କାମ। ଦେଖାଯାଉ କେତେ ଟାଇମ୍ ଲାଗୁଛି। ମା ଆସିବେ କହିଲେ ଖାଇକି, ମୁଁ ଆଗୁଆ ପଳେଇ ଆସିଲି। ଦେଖୁଥିବେ ଏଇ ବିଲ, ଯେତିକି ଖତ ପଡ଼ିଛି ସେଇଟା ସବୁ କାମ କରିବି। ଏଇନା ଅଛି ଅସ୍ତ୍ର ଆସ ନାଇଁ, ମୁଁ ନିଜେ ଅଛି, ଯେତିକି ସମ୍ଭବ ଦେଖେଇବି କାମ ଷ୍ଟାର୍ଟ କଲେ। ତ ଏବେ ଟିକେ ଖରା ଟିକେ ବହୁତ ଲାଗୁଛି, ଦେଖିପାରୁଥିବେ ହାଲୋଜିନ୍ଟା ପଡ଼ୁଛି ଏମିତି ଲାଗୁଛି। ଲୋକ ବି କେହି ନାହାନ୍ତି ଆଖପାଖରେ, ଫାଙ୍କା। ଆଉ କି କରିବା, କରିବା ପାଇଁ ତ ପଡ଼ିବ। ଚାଷ ଚାଷ ତ କାମ ଷ୍ଟାର୍ଟ କରିବା ପାଇଁ ମୁଁ ଏବେ ଯିବି। ମା କେତେବେଳେ ଆସିବେ, ଜଗି ତ ହେବନି ନା, ଯେତେ ଜଗିବି ସେତେ କରାହେବ। ୱେଟ୍ କରିବାର ନାହିଁ, ଯେତିକି ପାରିବି କରିଚାଲିଥିବି। ମା ଆସିଲେ ସାଙ୍ଗ ହେଇକି ଆଉ କିଛିଟା ମ୍ୟାନେଜ୍ କରିଦେବା। ଆଉ ଭାଇମାନେ ଯେଉଁମାନେ ଇଚ୍ଛୁକ ଅଛ ଚାଲି ଆସ, କିଛି ନାହିଁ, ବିନ୍ଦାସ ମଜା କରି କରି କାମ ହେବ ସବୁ। ଦିନ ପରେ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯିବି। ଦେହ ଭଲ ଥିଲାନି, ତାପରେ ବି ଭାଇଙ୍କର କିଛି ଦିନ ଆଗରୁ ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ବି କିଛି ସେମିତି କରିନି କି ଅପଲୋଡ଼ ବି କରିନାହିଁ। ଷ୍ଟାର୍ଟ ଆଜିଠୁ, ଦେଖାଯାଉ କେତେ ଦୂର ଭଲ ପାଇବା ମିଳୁଛି। ଦେଖିପାରୁଥିବେ ପୁରା ବିଲରେ କେବଳ ଆମ ବିଲଟାରେ ହିଁ ଖତ ପଡ଼ିଛି। ଆସନ୍ତୁ କାମ କରିବା। ଆଉ ଯେଉଁ ଭାଇମାନେ ଜାଣି ବି ନାହାନ୍ତି ଚାଲି ଆସନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ, ଶିଖେଇବା ପାଇଁ ଅଛି, କିଛି ନାହିଁ। ଖଣ୍ଡେ ଖଣ୍ଡେ ଯନ୍ତ୍ର ଅସ୍ତ୍ର ଯାହା କହିପାରିବେ ନେଇ ଆସନ୍ତୁ।
କିଛିଟା ଛାଟି ସାରିଲି, ବହୁତ ପାଣି ଶୋଷ ଲାଗିଲା, ପାଣି ପିଇବା ପାଇଁ ଏବେ ଯିବି। ମା ଆସିଥିଲେ, ମାଆକୁ ଫୋନ୍ଟା ଧରେଇଦେଲି। ମା କିନ୍ତୁ ତାଙ୍କର ଯେଉଁ ଇଏଟା ଆଣିନାହାନ୍ତି। ବହୁତ ପାଣି ଶୋଷ ଲାଗୁଛି, ବହୁତ ପାଣି ଶୋଷ। ଖରାରେ ଦେଖୁଛନ୍ତି, ହାଲକା କିଛି ପାଣି ପିଇଦେବା, ଗରମ ପ୍ରବଳ। ପାଣି ପିଇ ସାରିକି ଆଉ ଥରେ ଛାଟିବି ଯେତିକି ବି ଅଛି। ଆସନ୍ତୁ କିଏ ପିଇବ, ପୁରା ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପାଣି। ବେଶୀ ପିଇବା କଥା ନୁହଁ, ବହୁତ ଖରାପ ହେଉଛି। ପାଣି ବେଶୀ ପିଇବା କଥା ନୁହଁ। ଆଉ ଖରା ଯେଉଁ ହେଉଛି, ଗରମ କୁହନି କୁହନି। ଆଜି ଘରକୁ ଗଲେ ଆଉ ମୋତେ କେହି ଚିହ୍ନି ପାରିବେନି। ଏଇନା ଦେଖୁଛନ୍ତି ଏମିତି, କିଛି ସମୟ ପରେ ଦେଖିବେ ଆହୁରି କେମିତି ହେଇଯାଇଥିବି। ତାହେଲେ ଆସନ୍ତୁ, ଆଉ କିଛି ଅଛି ଏଇଠି ସରିଲା ପରେ ଆହୁରି ସେପଟେ ଅଛି। ସେପଟେ ହଁ ସେଇ 7 ଖଣ୍ଡ ପାଖାପାଖି ହେବ। ତ ସେଠି ବି ଏଇ ପ୍ରକାର କାମ କରିବା ପାଇଁ ପଡ଼ିବ। ଆଉ ଏଇନା ନ କଲେ ସେତେବେଳେ ବର୍ଷା ଆସିଲେ ଆଉ କିଛି କରିହେବନି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା କାମ। ଚାଲ ଆସନ୍ତୁ। ମା ବି କାମ କରୁଛନ୍ତି ସେଠି, ତାଙ୍କର ଚଲେଇଛନ୍ତି। ମୁଁ ପାଣି ପିଇତେ ଆସିଥିଲି, ସେ ରେଷ୍ଟ ଟାଇମ୍ରେ ତାଙ୍କର କାମ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବି ଲେଟ୍ କରିବିନି, ବହୁତ ଖରା ହେଉଛି। ଦେଖିବା କେତେ ଯେତେ ଜଲ୍ଦି ଏଠି ସରିବ, ଆର ବିଲ ପାଖକୁ ଯିବା। ବହୁତ ଖରା ହେଉଛି, କାମ ଚଲେଇଛନ୍। ଏଠି ମୋ ଜିନିଷ ରହିଛି, ଅସ୍ତ୍ର। ମା ଏବେ ଘରକୁ ଯାଉଛନ୍ତି। ବାପା ଆସିଥିଲେ ହାଟରୁ, ମାଛ ଆଣିଛନ୍ତି ରୋଷେଇ ପାଇଁ। ତ ବାପା ଡାକି ନେଇକି ପଳେଇଲେ। ଆଉ ବାପା ଘରେ ବାଇକ୍ ରଖିକି ଆସିବେ। ମା ଏବେ ଯାଉଛନ୍ତି, ମା ଗଲେ ବାପା ଆସିବେ। ଆଉ ବେଶୀ ନାହିଁ, ଅଳ୍ପ ଅଛି। ଆଉ ହଁ ହବ, 5 ଖଣ୍ଡ ଅଛି। ସେଠି ଛାଟିଦେଲା ପରେ ଏଠି ସରିଲା। ଟିକେ ଟିକେ ବସିଲେ ରେଷ୍ଟ ନେଉଛି, ଥକିଗଲେ ଆଉ କ'ଣ କରିବା। ପ୍ରବଳ ଖରା ଦେଉଛି, କେତେବେଳେ କାମ ସରିବ କିଛି ଠିକ୍ ଠିକଣା ନାହିଁ। ରୋଷେଇ ହେଲେ ମା ଫୋନ୍ କରିବେ, ସେତେବେଳେ ଯିବି, ଗାଧେଇବି, ଖାଇବି। ଆଉ ପେନ୍ କାଗଜ ନେଇକି ଆସିଛି। ଟାଇମିଂ ଦେଖିବା କେତେ ସମୟ ନେଉଛି, କେତେ ସମୟ ହେଉଛି। ଟାଇମ୍ ହିସାବରେ, ଘଣ୍ଟା ହିସାବରେ ପଇସା ତାଙ୍କର। ତ ଚାଲ, କେତେ ଘଣ୍ଟା ଯାଉଛି। ବଢ଼ିଆ ଲାଗୁଛି, ପବନ ସୁଲସୁଲିଆ ଦେଉଛି, ବହୁତ ଶାନ୍ତି, ବହୁତ ଆରାମ ଲାଗୁଛି। ତ ଆରାମ କଲେ ହେବନି, କାମ କରିସାରିବା ପାଇଁ ପଡ଼ିବ। କେହି ଆସିପାରିବେନି, ତ ନିଜେ କରିଦେବା। ଆଉ ଦେଖାଯାଉ। ଆଉ ହଁ, ସେ 5 ଖଣ୍ଡ ଅଛି। 5 ଖଣ୍ଡ ସରିଲା ପରେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଘରକୁ ଯିବି କି ସେଠି ଯିବି, ସେଟା ଘରକୁ କଲ୍ କରିବି କି ବାପା ଆସୁଛନ୍, ସେ ବାପା କ'ଣ କହିବେ ତାପରେ ଜଣାପଡ଼ିବ। ଆଉ ବହୁତ ଆରାମ, ଶାନ୍ତି ଫିଲ୍ରେ ଖାଲି ଗଛ ମୂଳେ ଶୋଇଯାଇଥିବ ଖରାଦିନରେ, ଉଫ୍, ସୁଲସୁଲିଆ ପବନ, କି ଆରାମ, ୱାଓ। ଓ ହାଲକା ଟିକେ ଝାଳ ବୋଇଥିବ, ୱାହ, ତାର ମଜା ଅଲଗା। ତାହେଲେ ଆସନ୍ତୁ, ଡେରି କରିବାନି, ଆଉ କିଛି ଅଛି ସରେଇଦେବା, ତାପରେ ଦେଖା ହେବ ଯାହା ହେବ। ଗୋଟେ ବିଲ ସରୁ, ମା ଗଲେ, ଏକା ହେଇଗଲେ। ହାଣ୍ଡିଆ ଫାଣ୍ଡିଆ ଆଣିଥିଲେ ପିଇଥିଲେ କାମ ଦେଇଥାନ୍ତା। ଖରାଟିଆ ନା, ଶାନ୍ତି, ୱାହ। ଦେଖିପାରୁଥିବେ କାମ କେମିତି ହେଇଛି। ଆଉ ଅଳ୍ପ ଅଛି ସେଇଠି, ଏବେ ଯାଉଛି।
ସେ କାମଟାକୁ ସରେଇଦେବି। କାମଟା ସରେଇଦେଲେ ଏଇଠି ହେଇଯିବ। ଏଇ କାମଟା ଆଜିକା ପାଇଁ ଏଠି ଶେଷ। ତାପରେ ଯିବା ପାଇଁ ପଡ଼ିବ ଆର ବିଲକୁ। ସେଟା ଦେଖାଯାଉ କେତେବେଳେ ଯିବି। ଖାଇବି, ଗାଧେଇବି, ଖାଇବି, ଯିବି ନା କାମ କରିସାରି ଗାଧେଇ ଖାଇବି, ସେଇଟା ଡିପେଣ୍ଡ କରୁଛି ମୋ ନିଜ ଉପରେ, କାହାରି ଉପରେ ନାହିଁ। ଆଉ ଏତିକି ଅଛି। ଏଇଟା ଗୋଟେ ରହିଲା, ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସରି, ଭୁଲରେ ମୁଁ ପାଞ୍ଚଟା କହିଦେଇଥିଲି। 1, 2, 3, 4, 5, 6, ଛଅଟା ଅଛି। ସରିଗଲେ ସରିଗଲା, କମ୍ପ୍ଲିଟ୍ ହେଲା କାମ। ଅଳ୍ପ ଥିଲା, ସେ ବି ନେଇ ଶୁଣ ଏଠି ପକେଇଦେବି। ସରିଗଲା। ବାପା ଫୋନ୍ କରିବେ କହୁଛନ୍। ଯଦି ଏଇନା କାମ ଏଠି ହେବ, ତାହେଲେ ମୋତେ ଏଠି ରହିବା ପାଇଁ ପଡ଼ିବ। ଆଉ ଯଦି କାମ ଏଠି ନହେଲା, ତାହେଲେ ମୁଁ ଘରକୁ ଯିବି। ବାପା ସେଇଟା ଫୋନ୍ କଲେ ଯାହା ଡିସିସନ୍ ହେବ। ମୁଁ ତ ଏବେ ସରିଗଲା, ମୁଁ ଯାଉଛି, ଛାଇକୁ ଯିବି, ଟିକେ ରେଷ୍ଟ ନେବି, ପାଣି ପିଇବି। କି ଗରମ! ଏବେ ଟିକେ ଯାଉ ମେଘୁଆ ମେଘୁଆ ହାଲକା ଟିକେ କଲା, ଛାଇ ଟିକେ ହେଇଛି ଏମିତି, ଦେଖିପାରୁଥିବେ। ଟିକେ ଶାନ୍ତି ଲାଗୁଛି। ଆଉ ଯଦି ବର୍ଷା ଆସିଲା, ମୋର କାମ ପୁରା ବେକାର। ବର୍ଷା ନ ଆସିଛି ଠିକ୍ ଅଛି। ବର୍ଷା ଆସିଗଲା ସବୁ ଧୋଇଯିବ, ଲାଭ କିଛି ହେବନି। ଆସନ୍ତୁ ଛାଇକୁ ଯିବା, ଖରା ଆସିଗଲା। ଦେଖିପାରୁଥିବେ ମୋ ପାଖରେ ଛାଇ, ସେପଟେ ଖରା ଦେଖାଯାଉଛି, ଦେଖନ୍ତୁ। ଯାହା ହଉ, ଭଗବାନ ଟିକେ ଅନେଇଲେ ଫିଲ୍ ହେଉଛି ସେମିତି। ବାକି ରହିଗଲା ସେଇପଟେ ଯେଉଁ ବିଲ ଅଛି, ସେଇ ବିଲ ବାକି ରହିଛି। ବାପା କି କହୁଛନ୍, ଫୋନ୍ କଲେ ଜଣାପଡ଼ିବ। ଆଉ ବସିବି, ପାଣି ଫାଣି ଟିକେ ପିଇବି, ରେଷ୍ଟ ନେବି, ତାପରେ କଲ୍କୁ, ବାପାଙ୍କ କଲ୍କୁ ୱେଟ୍ କରିବି। ଆଉ ଏବେ ମୁଁ ଘରକୁ ପହଞ୍ଚି ସାରିଲି, ସାଇକେଲ ରଖିଦେଲି। ଆସିଲା ବେଳେ ତ ଭିଡ଼ିଓ କରିହେଲାନି, ଗୋଟେ ହାତରେ ଏମିତି ମ୍ୟାନେଜ୍ କରିକି ଭିଡ଼ିଓ କରିବି। ତ ଗୋଡ଼ ହାତ ଧୋଇବି, ଏଇଟା ପାଣି ଅଛି, ଗୋଡ଼ ହାତ ଧୋଇକି ଖାଇଦେବି। ଖାଇସାରି ସେଇ ଆମ ଘର, ସେଇଟା ଦେଖାଯାଉଛି, ସେଇଟା ଆମ ଘର। ଏଠି ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇକି ଏବେ ଖାଇଦେବି। ଦେଖନ୍ତୁ, ପାଣି ଅଛି ଡ୍ରମ୍ରେ। ଖାଇସାରିଲା ପରେ ଆଉ ଥରେ ବିଲକୁ ଯିବି, ବାପା କହିଲେ। ତ ଖାଇସାରିଲି, କିଛି ସମୟ ରେଷ୍ଟ ବି ନେଲି। ଏବେ ଯିବି, ବାପା ଆଗେଇ ଗଲେ ମୁଁ ଯିବି ସେଠି। ସେ ବିଲଗା ସାନ ସାନ, ବେଶୀ ବଡ଼ ବି ନୁହଁ। ତ ସେଠି ସରତେ ସରତେ ଆଜି ସନ୍ଧ୍ୟା ହେଇଯିବ। ଆସିକି ଗାଧେଇବି ନାଇଁ ନା, ଯଦି ଗାଧେଇ ଦେବି ପୁଣି ଆହୁରି ସେଇ ଖତ ସବୁ ଲାଗିବ ଦେହରେ ହାତରେ। ତ ଆଗେଇବା, ଯେତେ ଜଲ୍ଦି ଯିବା ସେତେ ଜଲ୍ଦି କାମ ସରିବ। ଚାଲ ତାହେଲେ ଆଗେଇବା, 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 ଆଗେଇବା। ମୋର KTM start ହେଇଗଲା ବର୍ତ୍ତମାନ। ଏବେ ଯିବି KTMରେ, ଆଗେଇବି। ବାପା ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଅଛି। ଆଉ କିଛି ସମୟ ପରେ ବିଲ ପହଞ୍ଚିଯିବା। ଦେଖୁଥିବେ କେତିକି ପଡ଼ିଆ ପଡ଼ିଛି ସବୁ। ଏଠି ଫୁଟବଲ ଖେଳ ବି ହୁଏ, କ୍ରିକେଟ ଖେଳ ବି ହୁଏ। ବଡ଼ ନୁହେଁ, ଚଳିବ ଗାଁ ପାଇଁ। ସିନେରୀ ଦେଖିପାରୁଥିବେ, ପୁରା ଜବରଦସ୍ତ ମସ୍ତ ହେଇଛି ସିନେରୀ। ଛାଇରେ ବାহ କି ଶାନ୍ତି, ବାହ ବାହ ବାହ! ଛାଇ ପହଞ୍ଚିଗଲା, ମଜା ଗୋଟେ ଅଲଗା ଆସିଯାଏ। ସେଇଠି ଆମର ଅଛି ଗୋଟେ ମହୁଲ ଗଛ। ମହୁଲ ଭିଡ଼ିଓ ତ ଅପଲୋଡ଼ କରିଥିଲି, ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲ ଲାଗିଲେ କରିଦେବେ। ଦେଖିପାରୁଥିବେ, ଗ୍ରୀନ୍ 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 ଚାରିଆଡ଼େ। ସେମିତି ନାହିଁ ଯେ ଗୋଟେ ଆଡ଼େ ଗ୍ରୀନ୍ ଦେଖାଯାଉଛି ଆଉ ଗୋଟେ ଆଡ଼େ ନାହିଁ, ସେମିତି କିଛି ନାହିଁ। ଯେତିକି ରାସ୍ତା ଅଛି ସେଇଟା କେବଳ ହାଲକା ହ୍ୱାଇଟ୍ ଆସୁଛି, ଆଉ ନହେଲେ ସବୁ ଗ୍ରୀନ୍ ହେଇଯାଇଛି। ବାବା ବର୍ତ୍ତମାନ ପହଞ୍ଚିଗଲେ, ଆଗରେ ଅଛନ୍ତି, ଓହ୍ଲେଇବେ ସେଇଠି। ମୁଁ ଯାଉଛି ତାଙ୍କ ପଛରେ ପଛରେ। ଏଇଟା ଗୋଟେ ଆମର ମଇଲ ଗଛ, ସେଇ ତଳେ ଯେତିକି ବିଲ ଅଛି ସେଇଟା ଆମର। ଆଉ ଏପଟେ ବି ଅଛି। ଭାବୁଛି ଛାଇରେ ସାଇକେଲଟା ରଖିଦେବି। ବାପା ତ ସେଠି ନେଇ ଚାଲିଗଲେ। ଆଗରେ ରଖିବା ସେଇ ମହୁଲ ଗଛ ତଳେ ଭାବୁଛି। ମୋର କେଟିଏମ୍ଟା ପଡ଼ିଗଲା, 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 ପଡ଼ିଗଲା। ପଡ଼ିଗଲା। ଆଉ ଟିକେ ହେଇଥିଲେ ଗୋଡ଼ଟା ବାଜି ଯାଇଥାନ୍ତା। ଯାଉ, ସେମିତି କିଛି ହେଇନି। ବାପା ଏବେ ପହଞ୍ଚିଗଲେ। ସେଇଠି ବିଲ ଅଛି, ଟିକେ ଟାଣିଦେବା। ଦେଖୁଥିବେ କେତିକି ରଖିଛନ୍ ସେମାନେ ଖତ। ସେଇଟା ତାଙ୍କର ଟାଣିବେ, କେବେ ଟାଣିବେ ତାଙ୍କର ଟାଣିବେ। ଆମର ତ ସେଇଟା ନୁହଁ, ଆମର ଏପଟେ ଅଛି। ବାପା ସେଠି ଛାଇରେ ରଖିଦେଲେ। ମୁଁ ବି ଯିବି ଏଇନା, ଫୋନ୍ ତ ଧରିକି ଯାଇହେବନି, ତ ମୁଁ ଯିବି ସେଇଠି ଯାଇକି ସାଇକେଲଟା ମୁଁ ବି ରଖିବି ବାପାଙ୍କ ପାଖରେ। ଆଉ ହଉ, ତାହେଲେ ଚାଲ, ଡେରି କରିବାନି। ଆଉ ବାପା କାମରେ ଲାଗିଯାଇଛନ୍, ସେଠି ଦେଖାଯାଉନି, ଗଛଟା ଅଛି। ବାପା ତାଙ୍କର ରୟାଲ ଏନଫିଲ୍ଡଟା ଏଠି ରଖିଛନ୍, କ୍ଲାସିକ୍ଟା 350 ସିସିଟା। ତ ମୁଁ ଏବେ ଡ୍ୟୁକ୍ଟା ରଖିବି, ଅଛି ଆରଟା ଧରିଛି। ଆଉ ବାସ୍, ଡ୍ୟୁକ୍ଟା ରଖିଦେଲି, ଏବେ ଯିବି। ଇଏ ହେଉଛି ମୋର ଅସ୍ତ୍ର, ସବୁ କାମରେ ଲାଗିବ। ୱାଓ, ଦେଖିପାରୁଥିବେ ଛାଇ କେବଳ ଏଇଟା, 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 ଆଉ ନାହିଁ ମଝିରେ। ସେଇଠି ଗୋଟେ ଅଛି, ତାପରେ ସେପଟେ ଅଛି। ବାପାଙ୍କର ବୁଲେଟଟା ଏଇଠି ଛିଡ଼ା ହେଇଛି, 350 କ୍ଲାସିକ୍ ନୂଆ ଆସିଛି। ନେବା ପାଇଁ ଚାହୁଁଛନ୍ତି ଯଦି ଚାଲି ଆସିବେ, ସୋରୁମ୍ ଦେଖେଇଦେବି। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା।
ଆସିଥିଲେ, ବାପା ପଠାଇଲେ, ସେଠି କାମ କରୁଥିଲେ। ତ କହିଲେ ଯେ ଆଉ ଆଜି କିଛି ଆସନି, ଯା ଟିକେ ଦେଖି ଆସିବୁ ଯେ ଯଦି ସେଠି ସରିଲା ତାହେଲେ ଏଠି ଡାକିଦେବୁ। ତ ମୁଁ ଆସିଥିଲି, ଦେଖିଲା ବେଳକୁ ଏଠି କାମ ତ ହେଇନାହିଁ। ଯେଉଁଠି ମୁଁ ସକାଳୁ ଆସିଥିଲି, ତ ସେଠି ଦେଖନ୍ତୁ କାମ ହେଇନି। ତ ସେଇପଟେ ଯେଉଁ ହେଉଛି କାମ, ସେଇଠି ସରିଲା ପରେ ବୋଧେ ଏଇଠି କାମ ହେବ। ମୁଁ ଏବେ ଯିବି, ବାପାଙ୍କୁ କହିଦେବି ଯେ ସେଇ ଆମର ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଲେଟ୍ ହେବ। ସେଇଟା ଦେଖିବା ପାଇଁ ମୋତେ ଅବଶ୍ୟ ପଠେଇଥିଲେ, କିନ୍ତୁ ସେଇ କାମଟା କରିଦେବି। ଆଉ ଫାଇନାଲି ଆମର ସବୁ ବିଲ କମ୍ପ୍ଲିଟ୍ ହେଇଗଲା, ସବୁ ଛାଟି ସାରିଦେଲେ। ଏବେ ଟ୍ରାକ୍ଟର ଆସିବନି, କାହିଁକିନା ମୁଁ ତା ପାଖକୁ ଯାଇଥିଲି, ସେ କହିଲା ଯେ ଏବେ ସେ ଖାଇତେ ଯିବ, ଖାଇ ଆସିବ। ତା ସେ ବି ତ ମଣିଷ, ଖାଇବ। ଆଉ ଖାଇ ଆସିକି ସେଇ 4ଟା ପାଖାପାଖିରେ ସେ ଆମର ଏପଟେ ଯେଉଁ ବିଲଗା ରହିଲା, ସେ ସେଇଗା ସବୁ କରିବ। ଫାଇନାଲି କାମ ଗୋଟେ ସରିଗଲା। ତାପରେ ଦେଖାଯାଉ ବର୍ଷା ଆସିଲେ କ'ଣ ହେବ କ'ଣ ନାହିଁ। ଆହୁରି ବହୁତ କାମ ବାକି ଅଛି। ଗୋଟେ ବର୍ଷରେ ଥରେ ହିଁ ଚାଷ କରାଯାଏ, ସେଇଟାକୁ ଦେଖାଯିବ। ଆଉ ମୋ KTM ଛିଡ଼ା ହେଇଛି। ଆସ କି KTMରେ ବସିବ, ଚଲେଇବ, ବହୁତ ମଜା ଅଛି KTM ଚଲେଇବା ପାଇଁ। ଇଏ ହେଉଛି ମୋର KTM। ଭାଇମାନେ, ଗେଟଅପ୍ଟା କେମିତି ଲାଗୁଛି ଟିକେ ଦେଖନ୍ତୁ। ସେତେବେଳେ କେମିତି ଥିଲା, ଏଇନା କେମିତି ଦେଖାଯାଉଛି। ମୁଁ ଘରକୁ ଗଲା ମୋତେ ଚିହ୍ନି ପାରିବେନି କେହି। ଫାଇନାଲି କାମ ତ ସରିଗଲା, ଆଉ ଯାହା ହେବ ଦେଖାଯିବ। ଆଉ ଘରକୁ ଯାଏ, ଘରକୁ ଯାଇକି ଏଇନା ଗାଧେଇବି, ଗାଧେଇକି ରେଷ୍ଟ ନେବି ଟିକେ, ତାପରେ ଖାଇବି। ଖାଇସାରିଲା ପରେ ଯିବା ପଡ଼ିଆ ଆଡ଼େ, ଖେଳ ଅଛି, ଟିକେ ଖେଳିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।